ଭାରତୀୟ ଟିମ୍ର ନୂଆ ପ୍ଲେଇଂ 11 ଆସିଯାଇଛି। ତୋଫାନ ବିଜୟ ସହିତ ତିନି ଜଣଙ୍କର ହେବ ବିଦାୟ। ଗମ୍ଭୀର ଓ ଗିଲ୍ ବନାଇଲେ ଧୂଆଁଧାର ଟିମ୍। ଦେଖନ୍ତୁ, ଦ୍ୱିତୀୟ ଟେଷ୍ଟରେ ଯେପରି ଭାରତ ବହୁତ ଭଲ ପ୍ରଦର୍ଶନ କରି ବିଜୟ ହାସଲ କରିଛି, ତେଣୁ ଭାରତର ମନୋବଳ ବଢ଼ିବା ସହିତ ଭାରତ ୩ୟ ଟେଷ୍ଟ ଜିତିକରି ସିରିଜରେ ଆଗୁଆ ହେବା ପାଇଁ ପ୍ରୟାସ କରିବ। ପ୍ଲେଇଂ 11ରେ ଆସନ୍ତା ମ୍ୟାଚ୍ରେ ହେବ ତିନୋଟି ବଡ଼ ପରିବର୍ତ୍ତନ। ଖେଳାଯାଉଥିବା ପାଞ୍ଚଟି ମ୍ୟାଚ୍ ସିରିଜ୍ ବର୍ତ୍ତମାନ ପାଇଁ 1-1ରେ ବରାବର ହୋଇଛି। ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଜିତିଥିଲା ଓ ଦ୍ୱିତୀୟ ମ୍ୟାଚ୍ ଭାରତ ଜିତି ସାରିଛି। ତୃତୀୟ ମ୍ୟାଚ୍ ଲର୍ଡସରେ ଖେଳାଯିବାକୁ ଯାଉଛି। ଭାରତୀୟ ଟିମ୍ରେ ହୋଇପାରେ ତିନୋଟି ବଡ଼ ପରିବର୍ତ୍ତନ। କ'ଣ କ'ଣ ପରିବର୍ତ୍ତନ ହେବ ତାହା ଜାଣନ୍ତୁ। ପ୍ରସିଦ୍ଧ କ୍ରିଷ୍ଣା ବଦଳରେ ଖେଳିବେ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ବୁମରା ଆଉ ବାକି ଥିବା ତିନୋଟି ଯାକ ଟେଷ୍ଟ ମ୍ୟାଚ୍ ଖେଳିବେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ମିସ୍ କରିଥିଲେ ବୁମରା। ଦ୍ୱିତୀୟ ପରିବର୍ତ୍ତନରେ କରୁଣ ନାୟରଙ୍କ ଜାଗାରେ ଖେଳିପାରନ୍ତି ଈଶ୍ୱରନ। କରୁଣ ନାୟର ନମ୍ବର 6 ଏବଂ ନମ୍ବର 3 ସ୍ଥାନରେ ଖେଳି ସାରିଛନ୍ତି, କିନ୍ତୁ ସେ ତାଙ୍କର ବ୍ୟାଟିଂ ଦ୍ୱାରା ବିଶେଷ କିଛି ପ୍ରଦର୍ଶନ ଦେଖାଇ ପାରିନାହାନ୍ତି। ତେଣୁ ତାଙ୍କ ବଦଳରେ ଈଶ୍ୱରନ ଜାଗା ପାଇପାରନ୍ତି। ତୃତୀୟ ପରିବର୍ତ୍ତନ ହୋଇପାରେ ନୀତିଶ କୁମାର ରେଡ୍ଡିକୁ ନେଇ। ନୀତିଶ ରେଡ୍ଡିଙ୍କ ସ୍ଥାନରେ ଖେଳିପାରନ୍ତି ସ୍ପିନର କୁଲଦୀପ ଯାଦବ। ଲର୍ଡସ ପିଚ୍ କୁଲଦୀପ ଯାଦବଙ୍କ ସ୍ପିନ୍ ବୋଲିଂ ପାଇଁ ଅନୁକୂଳ ହୋଇପାରେ। ଏହିପରି ଭଲ ଭଲ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।